ଏ ଖବରଟାରେ ମୁଁ ସନ୍ତୁଷ୍ଟ ଅଛି। ଏ ଖବର ମୁଁ ଦେଖିଛି, ଆପଣ ଯୋଉଟା ପଠେଇଛନ୍ତି ଆଉ ଲୋକମାନଙ୍କର ଯୋଉ ଡିମାଣ୍ଡ ଏବଂ ତାକୁ ଠିକ ଭାବରେ ଆପଣ ପଠେଇଛନ୍ତି, ମୁଁ ସେଇଟାକୁ ପଠେଇଥିଲି ବିଭିନ୍ନ ଜାଗା।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। କାଲି ଯେଉଁ ରେଳ ରୋକ ପାଇଁ ଷ୍ଟ୍ରାଇକ୍ ଚାଲିଥିଲା, ଆପଣଙ୍କର ଗୋଟେ ଫୋନ୍ରେ ଦୀର୍ଘ 8 ଘଣ୍ଟାର ଷ୍ଟ୍ରାଇକ୍ ପରେ ଯେଉଁ ଷ୍ଟ୍ରାଇକ୍କୁ ଭଙ୍ଗ କରାଯାଇଥିଲା ଏବଂ ଆଜି ଆପଣ ଆସିଲେ ରୂପରାଡ଼କୁ, ପ୍ରତିଶ୍ରୁତି ଦେଇଥିଲେ କାଲି ରୂପରାଡ଼ ଆସିବା ପାଇଁ। ନିହାତି ଭାବରେ ଆପଣ ସମସ୍ତ ଜନସାଧାରଣ ରୂପରାଡ଼ବାସୀ ଆପଣଙ୍କୁ ସ୍ୱାଗତ କରୁଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ଏ ବାବଦରେ ବୋଲି ଆମେ ପଚାରୁଛୁ।
କାଲି ମୁଁ ଦିଲ୍ଲୀରୁ ଆସୁଥିଲି ଭବାନୀପାଟଣା, ରାସ୍ତାରେ ଫୋନ୍ ପାଇଥିଲି ଆମ ନର୍ଲା ରୂପା ରୋଡ ଭାଇମାନଙ୍କର, ସବୁ ଦଳର ସମସ୍ତେ ମିଶିକିରି ହଜାର ହଜାର ଲୋକ ଆନ୍ଦୋଳନରେ ଥିଲେ। 5ଟା ଟ୍ରେନ୍ ଯୋଉଟା ରହୁଥିଲା କୋଭିଡ ପୂର୍ବରୁ, ତାକୁ ବନ୍ଦ କରାଯାଇଥିଲା, ଷ୍ଟପ୍, ଏବଂ ତାକୁ ରେଷ୍ଟୋରେସନ କରିବା କଥା କୋଭିଡ ସରିଗଲା ପରେ ଇମିଡିଏଟ୍ ରେଷ୍ଟୋରେସନ ହେବାର କଥା, ତାକୁ ରେଷ୍ଟୋରେସନ କରିନାହାନ୍ତି। ରେଲୱେର ନିୟମ ଅଛି ରେଷ୍ଟୋରେସନ କରିବାର, ଗୁଡ଼ାଏ ଜାଗାରେ ରେଷ୍ଟୋରେସନ ହେଇସାରିଲାଣି ଏବଂ ଏଇଟା ମଧ୍ୟ ରେଷ୍ଟୋରେସନ କରିବା ପାଇଁ ମୁଁ ଯାହା ରେଲୱେ ବିଭାଗରୁ ବୁଝୁଥିଲି, ଟେକ୍ନିକାଲି ଯାହା ଡିଭିଜନ, ରେଲୱେ ଡିଭିଜନରୁ, ଜିଏମ୍ ଅଫିସରୁ ଯାହା ବୁଝିଲି, ସେମାନେ ରେଷ୍ଟୋରେସନ ପାଇଁ ରେକମେଣ୍ଡ କରିଛନ୍ତି। ତେଣୁ ରେଲୱେ ବୋର୍ଡ ଆଜିକାଲି ଭିତରେ ସେଇଟା କରିଦେବାର ଉଚିତ। ସେଥିପାଇଁ ମୋର କନଫିଡେଣ୍ଟ ଥିଲି ଯୋଉ ଟେକ୍ନିକାଲିଟି ଅଛି ସେ ଦୃଷ୍ଟିକୋଣରୁ। ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କଲି, ସେମାନେ ଦୀର୍ଘ 8 ଘଣ୍ଟା କାଳ ଆନ୍ଦୋଳନରେ ବସିଥିଲେ ଏବଂ ଗୁଡ଼ାଏ କଷ୍ଟମର, ଗୁଡ଼ାଏ ପ୍ୟାସେଞ୍ଜର, ଦୁଇ ପଟରୁ ଯେତେ ଟ୍ରେନ୍ ଆସୁଥିଲା ସମସ୍ତେ ହଇରାଣ ହେଇକି ଥିଲେ ଆମ କଳାହାଣ୍ଡି ମାଟିରେ ଏବଂ ଆମ ଲୋକମାନେ ନ ଖାଇ ନ ପିଇକି ବସିଥିଲେ ଏତେ ଘଣ୍ଟା ଧରିକି। ଝିଅ ବୋହୂମାନେ, ମା ମାନେ ସମସ୍ତେ ପଦାକୁ ବାହାରି ଆସିଥିଲେ। ତେଣୁ ଶାନ୍ତିପୂର୍ଣ୍ଣ ବାତାବରଣ ରକ୍ଷା କରାଯାଉ ବୋଲି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗତକାଲି ନିବେଦନ କରିଥିଲି। ଫଳରେ ଲୋକମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ମୁଁ କହିଥିଲି ମୁଁ ଆସନ୍ତାକାଲି ଆସୁଛି, ଆପଣମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି। ଆଜି ଆସିଥିଲି, ବସିକି କଥାବାର୍ତ୍ତା ହେଲୁ। ଏଠୁ ଆମେ ଜିଏମ୍ ଅଫିସକୁ ବି ଫୋନରେ କଥାବାର୍ତ୍ତା ହେଇଛୁ ଏବଂ ଏଠୁ ରେଲୱେ ମିନିଷ୍ଟରଙ୍କର ଅଫିସକୁ ମଧ୍ୟ କଥାବାର୍ତ୍ତା ହେଲି। ରେଲୱେ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଥିଲା। ରେଲୱେ ମିନିଷ୍ଟର ବ୍ୟସ୍ତ ଅଛନ୍ତି ମିଟିଂରେ, ସେ ମୋତେ କଲ୍ ବ୍ୟାକ୍ କରିବେ ବୋଲି ରେଲୱେ ମିନିଷ୍ଟରଙ୍କର ଅଫିସ ମୋତେ ଜଣାଇଛି। ମୁଁ ଆଶା କରୁଛି ଆସନ୍ତା 2 ଦିନ ଭିତରେ ରେଲ ମିନିଷ୍ଟ୍ରି ତୁରନ୍ତ ନିଷ୍ପତ୍ତି ନେଇକି ଏ 5ଟି ଟ୍ରେନ୍ର ରେଷ୍ଟୋରେସନ ରୂପଡ଼ା ରେଳ ଷ୍ଟେସନରେ କରିଦେବ। ଯଦି କରିବନି, ମୁଁ ପରଦିନ ମିନିଷ୍ଟରଙ୍କୁ ଯାଇକି ଦେଖା କରିବି ଏବଂ ମୁଁ ଆଶା କରୁଛି ରେଲ ମନ୍ତ୍ରୀ ଜଣେ ଭଦ୍ରଲୋକ ଏବଂ ମୁଁ ଜଣେ ପୂର୍ବତନ ରେଲ ମନ୍ତ୍ରୀ, ତେଣୁ ସେ ଏ ପ୍ରୋସେସକୁ ମୁଁ ଯୋଉଟା ଲୋକଙ୍କ ପାଇଁ ଅନୁରୋଧ କରିଛି ତାକୁ ସେ ସମ୍ମାନ କରିବ ବୋଲି ମୁଁ ଆଶା କରୁଛି। ଯଦି ସମ୍ମାନ କରିବେ ନାହିଁ, ତାହେଲେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିର୍ଦ୍ଧାରଣ କରିବୁ।
ସାର୍, ଆସିଲା ବେଳକୁ ବାଟରେ ଆପଣ କହିଲେ ଯେ ଫୋକସ୍ ପ୍ଲସ୍ରେ ଯେଉଁ କାଲି ଖବର ପ୍ରସାରିତ ହେଇଥିଲା, କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିଲା ଏବଂ ଆପଣ ଜଣେ ପୂର୍ବତନ ରେଳମନ୍ତ୍ରୀ ଏବଂ ବର୍ତ୍ତମାନର ଯେଉଁ ରେଳମନ୍ତ୍ରୀ ରହିଛନ୍ତି ତାଙ୍କୁ ଆପଣ ଫୋନରେ ହ୍ୱାଟ୍ସଆପ୍ରେ ପଠେଇଥିଲେ। ଆପଣ ଆମର ଶେଷ ପ୍ରଶ୍ନ ଯେ ଫୋକସ୍ ପ୍ଲସ୍ ଯେଉଁ ଖବର ପ୍ରସାରଣ କରୁଛି, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ଏ ଖବରଟାରେ ମୁଁ ସନ୍ତୁଷ୍ଟ ଅଛି। ଏ ଖବର ମୁଁ ଦେଖିଛି, ଆପଣ ଯୋଉଟା ପଠେଇଛନ୍ତି ଆଉ ଲୋକମାନଙ୍କର ଯୋଉ ଡିମାଣ୍ଡ ଏବଂ ତାକୁ ଠିକ ଭାବରେ ଆପଣ ପଠେଇଛନ୍ତି, ମୁଁ ସେଇଟାକୁ ପଠେଇଥିଲି ବିଭିନ୍ନ ଜାଗା।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍।